ରିଲିଜ ହେଲା ଚଳଚ୍ଚିତ୍ର ଅପରାହ୍ନର ସୂର୍ଯ୍ୟ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଆଜି ସକାଳୁ ଏହି ଚଳଚ୍ଚିତ୍ରକୁ ରାନ୍ଦିଆସ୍ଥିତ ମାଧବ ସିନେମା ହଲରେ ଉଦ୍ଘାଟନ କରିଛନ୍ତି। ପ୍ରଯୋଜକ ଅଜୟ ମହାନ୍ତିଙ୍କ ଏହି ଚଳଚ୍ଚିତ୍ରଟି ମୁଣ୍ଡପୋତା କେଳାଙ୍କ ଜୀବନ କାହାଣୀ ଉପରେ ଆଧାରିତ। 1 ଘଣ୍ଟା 30 ମିନିଟ୍ ଏହି ଚଳଚ୍ଚିତ୍ର ମୁଣ୍ଡପୋତା କେଳା ସମ୍ପ୍ରଦାୟ ପ୍ରାୟ ବିଲୁପ୍ତ ହେବା ବିଷୟ ସହିତ ତାଙ୍କ ସଂଘର୍ଷ ଜନିତ ଜୀବନ କାହାଣୀ ଏବଂ ପରସ୍ପର ଭିତରେ ଥିବା ଅତୁଟ ପ୍ରେମକୁ ବର୍ଣ୍ଣନା କରାଯାଇଛି, ଯାହାକି ବେଶ ମନମୁଗ୍ଧକର।
ପାଞ୍ଚ ପ୍ରକାର କେଳା ଅଛନ୍ତି ଭାରତ ବର୍ଷରେ। ତ ମୁଁ ଯେତେବେଳେ ସିନେମାଟା ତିଆରି କଲି ପ୍ରଯୋଜକ ନିର୍ଦ୍ଦେଶକ ହିସାବରେ, ମୁଁ ଦେଖିଲି ଅନ୍ୟ ଚାରି କେଳା ଅଛନ୍ତି ଏବେ ବି ଏକ୍ଜିଷ୍ଟିଂ, କିନ୍ତୁ ମୁଣ୍ଡପୋତା କେଳା ସେମାନେ ଆଉ ନାହାନ୍ତି। 40 ବର୍ଷ ତଳେ ସେମାନେ ଗାଁ ଗାଁ ଆସୁଥିଲେ, ଖେଳ ଦେଖାଉଥିଲେ। ମୁଣ୍ଡପୋତା ଖେଳ ଦେଖେଇ ଯାହା ଉପାର୍ଜନ କରୁଥିଲେ, ସେଥିରେ ତାଙ୍କର ବର୍ଷ ଯାକର ତେଲ ଲୁଣ ଖର୍ଚ୍ଚ ହେଉଥିଲା। ଯେହେତୁ ସେମାନେ ଏବେ ଆଉ ନାହାନ୍ତି, ମୁଁ ତାକୁ ଗବେଷଣା କଲି ଆଉ ଆଗାମୀ ପିଢ଼ି ଆଉ ଏବେକାର ପିଢ଼ି ପାଇଁ ମୁଁ ଗୋଟେ ଛାପ, ଗୋଟେ ଫିଲ୍ମ ତିଆରି କଲି କି ଆପଣମାନେ ପଚାରିବେ, ଆପଣଙ୍କ ଦାୟାଦ ପଚାରିବେ କାଲି ସକାଳେ ମୁଣ୍ଡପୋତା କେଳା କ'ଣ? ତ ମୁଁ ତାକୁ ମୁଣ୍ଡପୋତା କେଳା, ତାର ଖେଳ, ତାର ବିଭିନ୍ନ କୌଶଳ ସବୁ ମୁଁ ଆ ଦେହରେ ଦର୍ଶେଇଛି।
ତେବେ ଏହା ସମାଜକୁ କ'ଣ ପ୍ରଭାବ କରିବ ଏବଂ ଏହାର କରିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ?
ହଁ, ମୋର କରିବାର ଉଦ୍ଦେଶ୍ୟ ହେଲା, ଏଥିରେ ଗୋଟେ ଲଭ୍ ପାର୍ଟ ମୁଁ ରଖିଛି। ଲଭ୍ ପାର୍ଟ କ'ଣ ନା, ମୁଣ୍ଡପୋତା କେଳା ଯେତେବେଳେ ଗୋଟେ ଗାଁକୁ ଆସି ସ୍କୁଲ ଘରେ ରହି ଖେଳ ଦେଖାନ୍ତି, ତ ସେଇ ଖେଳ ଦେଖେଇଲା ଭିତରେ ସେଇ ଗାଁର ଘୁଷୁରିଆ କେଳା ମଧ୍ୟ ସେଇ ଗାଁରେ ଆସିକି ସେ ଗଛ ଉପରେ ବସିକି ଘୁଷୁରି ଛାଡ଼ି ଚରାଏ ଏବଂ ସେ ଝିଅକୁ ସେ ଦେଖିଛି। ଯେତେବେଳେ ଦେଖିଛି, ସେ ଗାଁରେ ଏମିତି ଝିଅ ସେ ଆଗରୁ ଦେଖିନଥିଲା। ତାକୁ ଆସି ଯେତେବେଳେ ପରିଚୟ ପଚାରିଛି, ସେ ତା ପରିଚୟ ଆଦାନ ପ୍ରଦାନ ଭିତରେ ଦି ଜଣଙ୍କ ଭିତରେ ଭଲ ପାଇବା ହେଇଯାଇଛି। ଯଦି ହେଇଯାଇଛି, ତ ତାଙ୍କ ସମାଜ ତାକୁ ବାସନ୍ଦ କରୁଛି, ଆଙ୍କ ସମାଜ ଆକୁ ବାସନ୍ଦ କରୁଛି। କେଳା ସମ୍ପ୍ରଦାୟର ହେଲେ ମଧ୍ୟ କାହା ସାଙ୍ଗରେ କାହାର ଖାପ ଖାଏ ନା ବା ପଡ଼େ ନା। ତ ସିଏ ମନେ ମନେ ସ୍ଥିର କରିଛନ୍ତି, ଇଏ ତାକୁ ଭାବିଛି ମୁଁ ଆକୁ ବାହା ହେବି, ପୁଅ ମଧ୍ୟ ଭଲ ପାଏ ଝିଅକୁ ପାଇବା ପାଇଁ ସେ ବ୍ୟଗ୍ରତା ପ୍ରକାଶ କରିଛି। ଯେତେବେଳେ ଉଭୟ ସମାଜରୁ ବାସନ୍ଦ ହେଇକି ଯେତେବେଳେ ଯାଇକି ତା ଭିତରେ ସେ ବହୁତ ମାନେ ତା ଘରକୁ ଯାଇଛି, ଯେତେବେଳେ ସେ ସ୍କୁଲ ଘରେ ରହନ୍ତି ରାତିରେ, ଇଏ ଟୋକା ତାକୁ ଯାଇଛି କେତେବେଳେ ଖାଇବା ନେଇ, ମୁଢ଼ି ନେଇ, ମସଲା ନେଇ, ତ ସେତେବେଳେ ପରିବାରକୁ ଘୋର ବିରୋଧ କରନ୍ତି ମୁଣ୍ଡପୋତା କେଳାର ସ୍ତ୍ରୀ ଏବଂ ତା ପରିବାର। ସେ କହନ୍ତି, ମଣି ତୁ ଆମ ଜାତିର ନୁହେଁ ଆଉ।
ନାଇଁ, ଏଇ ଯୋଉ ମୁଣ୍ଡପୋତା କେଳାମାନଙ୍କର ଜୀବନଶୈଳୀକୁ ନେଇ ଏଇ ଯୋଉ ନୂଆ ଏଇ ଯୋଉ ଚଳଚ୍ଚିତ୍ରଟି ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର। ତେଣୁ ମୁଁ ପ୍ରଡ୍ୟୁସର, ଡାଇରେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେଭଳି ଏକ ଥିମ୍ ଉପରେ ଚିନ୍ତା କରିପାରିଲେ ଯେ ତାକୁ ନେଇ ଗୋଟେ ଚଳଚ୍ଚିତ୍ର କରିବେ। ଦେଢ଼ ଘଣ୍ଟା ଅବଧିର ଏଇ ଚଳଚ୍ଚିତ୍ର ଆଜି ତାର ଶୁଭ ଉଦ୍ଘାଟନ ହେଇସାରିଛି ଆମ ଭଦ୍ରକ ଜିଲ୍ଲାରେ। ତେଣୁ ମୁଁ ଆଶା କରୁଛି ଏଇ ଭିନ୍ନ ସ୍ୱାଦର କାହାଣୀଟିକୁ ଆମ ଦର୍ଶକମାନେ, ଯେଉଁମାନେ ଜେନେରାଲି ଆର୍ଟ ମୁଭିଜକୁ ଭଲ ପାଆନ୍ତି, ସେମାନେ ଆକୁ ଗୋଟେ ଭିନ୍ନ ସ୍ୱାଦର ଚଳଚ୍ଚିତ୍ରଟାକୁ ସେମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଇଟା ଏଇ ଯୋଉ କେଳା ଜନଜାତିକୁ ନେଇକରି ଏଇଟା କରାଯାଇଛି। ତେଣୁ ନିଖୁଣ ଅଭିନୟ ବି କରିଛନ୍ତି। ମୁଁ ଦେଖୁଥିଲି କିଛି ସମୟର ତାର କିଛି ସିନ୍ସ ଦେଖୁଥିଲି, ନିଖୁଣ ଅଭିନୟ କରିଛନ୍ତି। ଏବଂ ଆମର ଯେ ମାନେ ଓଲ୍ଡ ଆକ୍ଟ୍ରେସ୍, ଜଣେ ପୁରୁଖା ଚଳଚ୍ଚିତ୍ର ଅଭିନେତ୍ରୀ ଜୟା ମଧ୍ୟ ତା ଦେହରେ ରୋଲ କରିଛନ୍ତି। ତାଙ୍କ ଅଭିନୟ ମଧ୍ୟ ବହୁତ ନିଖୁଣ ହେଇଛି। ତେଣୁ ମୁଁ ଆଶା କରୁଛି ଏଇଟା ଦର୍ଶକ ଆଦୃତି ଲାଭ କରିବ। ଧନ୍ୟବାଦ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।